Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ ସି ଅଛି, ସେଇଠୁ ଆମେ କ'ଣ କରିଥିଲୁ? ଅପ୍ ଟୁ 15 ନମ୍ବର ଯାଏ ପୁରା ମସ୍ତରେ ଦେଖିଛୁ, ପୁରା ମସ୍ତରେ, ପୁରା ଫ୍ରିରେ, ପୁରା ଖୁସିରେ। ଓକେ, ତ ଚାଲ ଆଜି ଆମେ କ'ଣ କରିବା? 16 ନମ୍ବର କ୍ୱେଶ୍ଚିନ୍ ଠାରୁ ଷ୍ଟାର୍ଟ କରିବା, ହେଲା? ଆରାମସେ ଧୈର୍ଯ୍ୟର ସହିତ ଦେଖ। ମୁଁ ପ୍ରିଭିୟସ୍ ଭିଡ଼ିଓରେ କ'ଣ କରିଥିଲି? ତମର ଯୋଉ ଦୁଇଟା କ୍ୱେଶ୍ଚିନ୍ ଯାକ ଛାଡ଼ି ଦେଇଥିଲି, ଆଶା କରୁଛି ସେଇଟା ସମସ୍ତେ କରିଥିବ। ଯଦି ହବନି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ବେଶୀ ଲେଟ୍ କରିବାନି, ଆରାମସେ ପ୍ରାକ୍ଟିସ୍ କର, କାରଣ ସମସ୍ତେ ଜାଣିଛ ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ କ'ଣ ପରଫେକ୍ଟ। ପ୍ରାକ୍ଟିସ୍ is କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା? ତ ଦେଖିଦିଅ, ତମର ଫାଷ୍ଟ ହେଲା 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖିଦିଅ। ଗୋଟେ ଗୋଟେ କରି କରିବା, କିଛି ପ୍ରୋବ୍ଲେମ ନାହିଁ। ତ ଦେଖିଦିଅ କ'ଣ ଅଛି। ସାଇନ୍ କେତେ ଅଛି? ରୁଟ୍ ଏକ୍ସ ଅଛି। ରୁଟ୍ ଭିତରେ ରୁଟ୍ ସାଇନ୍ ରୁଟ୍ ଏକ୍ସ। ତ ଦେଖିଦିଅ ଇଏ କେତେ କମ୍ପୋଜିସନ ହେଇଛି, ହେଲା? ତ ଫାଷ୍ଟ ଲେଖିଦେବ, ଲେଟ୍ y equal ନେଇଯିବ କେତେ ତମର? ସାଇନ୍ ଅଛି ରୁଟ୍ ଏକ୍ସ। ଏବେ ତମେ କୁହ, ଆମେ କାହାର ଡେରିଭେଟିଭ ଜାଣିଛୁ? ଆମେ କାହାର ଡେରିଭେଟିଭ ଜାଣିଛୁ? ଆମେ ରୁଟ୍ ଏକ୍ସ ର ଡେରିଭେଟିଭ ଜାଣିଛୁ। ହେଲେ ରୁଟ୍ ଏକ୍ସ ଅଛି କି ଭିତରେ? ନାଇଁ ସାର୍। ଏଠି ଏକ୍ସ ଅଛି? ନାଇଁ। ଯିଏ ନାହିଁ ତାକୁ କିଛି ଗୋଟେ ନେଇଯିବା। ଲେଟ୍ you equal କ'ଣ ନେଇଯିବା? ସାଇନ୍ ରୁଟ୍ ଏକ୍ସ ନେଇଯିବା। ପୁନର୍ବାର ଟିକେ ଦେଖିଦିଅ, ଆମେ ସାଇନ୍ ରୁଟ୍ ଏକ୍ସ ର ଡେରିଭେଟିଭ ଜାଣିଛୁ କି? ନାଇଁ ସାର୍। ଆମେ କାହାର ଡେରିଭେଟିଭ ଜାଣିଛୁ? ଆମେ ସାଇନ୍ ଏକ୍ସ ର ଡେରିଭେଟିଭ ଜାଣିଛୁ। କିନ୍ତୁ ଏଠି ସାଇନ୍ ଏକ୍ସ ଅଛି କି? ନାଇଁ। ଏକ୍ସ ପ୍ଲେସ ରେ କିଏ ଅଛି? ରୁଟ୍ ଟୁ ଏକ୍ସ। ତ ତାପରେ ସେଇ ରୁଟ୍ ଏକ୍ସ କୁ ଆମେ କିଛି ଗୋଟେ ନେଇଯିବା। ତ ଲେଖିଦେବ ଲେଟ୍ ଭି ଇକ୍ୱାଲ କେତେ ତମର? ରୁଟ୍ ଏକ୍ସ, ହେଲା? ଏତିକି ଯାଏ ଦେଖ, କିଛି ପ୍ରୋବ୍ଲେମ ନାହିଁ, ଯାହା ହଉଛି ହବ, ହେଲା? ତାପରେ ଲେଖିଦେବ differentiate both side with respect to କ'ଣ? X। ମୁଁ କ'ଣ ପାଇଁ x କଲି କୁହ ତ? ଯେହେତୁ ଇଏ କ'ଣ ଥିଲା? X ରେ ଥିଲା। ଏବେ ଦେଖିଦିଅ, ଆମର ଡିପେଣ୍ଡେଣ୍ଟ ଭେରିଏବଲ କିଏ? Y। ତ dy by କେତେ ହବ? ଏଠି କେତେ ଅଛି? X। ତାପରେ ଡେରିଭେଟିଭ y ଜାଗାରେ କିଏ ଅଛି ତମର? ଅଛି ରୁଟ୍ କେତେ? Sin root x Bai କେତେ? Dx, ହେଲା? ଏବେ ଟିକେ ଦେଖିଦିଅ, ମୁଁ ଡେରିଭେଟିଭ ଏଇ ଯୋଉ ରୁଟ୍ ଭିତରେ ଅଛି, ସେଇ ରୁଟ୍ ଭିତରେ ଯିଏ ଅଛି ତାକୁ ମୁଁ କ'ଣ ନେଇଛି? ମୁଁ ତାକୁ u ନେଇଛି। ତ ଲେଖିଦେବ ରୁଟ୍ u Bai କେତେ? D X ଲେଖିବ କି? ନାଇଁ, ଜମାରେ ଭୁଲ କରନି, ଭୁଲ ତ କରନି। କ'ଣ ଲେଖିବା? U ଲେଖିବା। ପୁନର୍ବାର ଡେରିଭେଟିଭ କାଢିବା u ର। U ବୋଲେ କିଏ ତମର? Sin root x। ଲେଖିଦେବ sin କେତେ? ରୁଟ୍ x Bai କେତେ? Dx। Practice କରି କରି ମନେ ରହିଯିବ, ହେଲା? ଫାଷ୍ଟ ଦେଖିଦିଅ, ମୁଁ ଏଇଠି କ'ଣ ଜାଣିଛି? ରୁଟ୍ x ଜାଣିଛି। X ଜାଗାରେ x ତ ନଥିଲା, ତେଣୁକରି ତାକୁ କ'ଣ ନେଇଛି? U ନେଇଛି। ତ ତେଣୁକରି ଏ ଜାଗାରେ କ'ଣ u ପକେଇଲି। ତଳେ dx ଲେଖିବି କି? ନାଇଁ, ଜମା ଭୁଲ କରିବିନି। U ଅଛି, ମୁଁ u ଲେଖିବି। ଯେହେତୁ ଏଇଠି u ଲେଖିଲି, ପୁନର୍ବାର ସେଇ u ର ଡେରିଭେଟିଭ କାଢିବି। ସେଇ u ବୋଲେ କିଏ? Sin root x, ହେଲା? ଏବେ ତମେ କୁହ, ତମର ଡେରିଭେଟିଭ ଅଫ ରୁଟ୍ x ର ଡେରିଭେଟିଭ କ'ଣ ଥିଲା? ଇଏ ଥିଲା 1 ବାଇ କେତେ? 2 root x। ତାହେଲେ ତମେ ଆରାମସେ କହିପାରିବ ଏଠି 1 ବାଇ 2 ରୁଟ୍ x ହଉଥିଲା ଯେତେବେଳେ x ରହୁଥିଲା। ଏଠି x ଅଛି କି ନାହିଁ? ତ କ'ଣ ହବ? ରୁଟ୍ u ହବ। ତାପରେ ଡେରିଭେଟିଭ ଅଫ sin, ଏବେ ଏଠି ରୁଟ୍ x କୁ, ଏଠି ରୁଟ୍ x ମାନେ sin x ସିନା ଆମେ ଜାଣିଛୁ, ହେଲେ sin root x ର ଫର୍ମୁଲା ଜାଣିଛୁ କି? ନାଇଁ ସାର୍। ତେଣୁକରି ଏଇ x କୁ କିଛି ଗୋଟେ ଆମେ ନେଇଛୁ, ମାନେ ଏଇ ଯୋଉ ରୁଟ୍ x ଅଛି ତାକୁ କିଛି ଗୋଟେ ନେଇଛୁ। ତ ସେଇଟା ଦେଖିଦିଅ, ଏଇଟା କ'ଣ ଅଛି? V ଅଛି ନା? ଦେଖିଦିଅ, v Bai କେତେ? D v ଲେଖିବ, ତଳେ v ଲେଖିବ। ପୁନର୍ବାର ସେଇ v କାହାକୁ ନେଇଛ, ତାର ଆଉ ଥରେ ଡେରିଭେଟିଭ କାଢିବ। କାହାକୁ ନେଇଛ? ରୁଟ୍ x Bai କେତେ? Dx। ଯେ ପର୍ଯ୍ୟନ୍ତ x ତଳେ ଆସିନି, dx ଆସିନି, ସେ ପର୍ଯ୍ୟନ୍ତ ଚଲେଇଥିବ। ୟାକୁ ଆମେ କ'ଣ କହୁରେ? ଚେନ୍ ରୁଲ୍ ବୋଲି କହୁ, ହେଲା? ଏବେ ଦେଖିଦିଅ, dy Bai କେତେ ଆସିଲା? Dx ଆସିଲା। 1 ବାଇ କେତେ ଅଛି? 1 ବାଇ 2 ରୁଟ୍ u ଅଛି, ହେଲା? ଏବେ ତମେ କୁହ, derivative of sin v, sin ର ଡେରିଭେଟିଭ କ'ଣ? କ'ଣ? Cos। Okay, ଲେଖିଦେବ ଏଠି କ'ଣ? Cos v। ଡରନି ରେ, ଡରା ଡରି କରନି, ହେଲା? Cos କ'ଣ? V। ଏବେ ତମେ କୁହ, ରୁଟ୍ x ର ଡେରିଭେଟିଭ କ'ଣ? ସମସ୍ତେ ଜାଣିଛ, ସୁନା ମୁଣ୍ଡା ଗୁଡାକ। 1 ବାଇ କେତେ? 2 ରୁଟ୍ x, ହେଲା? ଏବେ ଟିକେ ସଜେଇ ଦେବା, ହେଲା? ଇଏ cos v ଉପରେ ଗୁଣି ହବ, ତ ଇଏ cos v ହିଁ ରହିବ। ହେଲେ ଦୁଇ ଦୁଗୁଣେ କେତେ ଆସିବ? ଇଏ 4 ଆସିବ। ତାପରେ କେତେ ଆସିବ?
ରୁଟ୍ you ଆଉ କେତେ? Root x। ମନେ ରଖିବ ନା, କିଛି ପ୍ରୋବ୍ଲେମ ନାହିଁ। ଏବେ ତମେ କୁହ, cos ତ cos ରହିଲା, ଆଉ ଆମେ ଏଇଟା v ବଦଳରେ କାହାକୁ ନେଇଛୁ ରେ? V ବଦଳରେ କାହାକୁ ନେଇଛୁ? V ବଦଳରେ ଆମେ ନେଇଛୁ କ'ଣ? ରୁଟ୍ x ହେଲା। ତ ଏଠି ଲେଖିଦେବ cos କେତେ? Root x। ତାପରେ 4 ତ 4 ରହିଲା। U ବଦଳରେ ଆମେ କାହାକୁ ନେଇଛୁ? U ବୋଲେ ଆମେ ନେଇଛୁ ଟୋଟାଲ sin କେତେ? Sin root x ହେଲା। ରୁଟ୍ ଭିତରେ ପୁଣି sin root x ଅଛି। ତାପରେ ଏଟାକୁ ପୁଣି ପକେଇଦେବ କେତେ? ରୁଟ୍ x ହେଲା। ଇଏ ହେଲା ତମର କମ୍ପ୍ଲିଟ ଆନ୍ସର, କିଛି ପ୍ରୋବ୍ଲେମ ନାହିଁ। Dy by dx ର ଭ୍ୟାଲୁ କେତେ ଆସିବ? ଏତିକି ଆସିବ। ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ କର, ତମେ ସୁନା ମୁଣ୍ଡା ଗୁଡ଼ାକ ଆରାମସେ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ତମେ ହିରୋ ଗୁଡ଼ାକରେ କିଛି ହବନି। ତମେ ପୁରା ଷ୍ଟ୍ରଙ୍ଗ ହେଇଯାଅ, ଡେରିଭେଟିଭକୁ ପୁରା ମସ୍ତରେ ପୁରା ମସ୍ତରେ ହଜମ କରିଦିଅ ଆଉ ବହୁତ ଖୁସି ଲାଗିବ। ଖାଲି ତ put the formula, get the answer ରେ ତମେ ଥରେ ଯଦି ମଜା ନେଲ, ତମେ ଜୀବନ ସାରା ଖାଲି ମଜା ପାଉଥିବ। ଓକେ, 17 ନମ୍ବର ଦେଖିଦିଅ। ରୁଟ୍ ସିଏ ବି ସେଇ ଗୋଷ୍ଠୀର ଆକାର। ସେ କେତେ ଅଛି? 2x plus କେତେ? 1 ଅଛି। ତମେ ଖାଲି ଟିକେ ଦେଖିବାର ଅଛି ଯେ x ଜାଗାରେ କିଏ ଅଛି ହେଲା। Y equal ଦେଇଦେବ ମନେକର କେତେ? Sec 2x plus କେତେ? 1। ତମେ କୁହ, କାହାର ଡେରିଭେଟିଭ ତମେ ଜାଣିଛ? ମୁଁ ରୁଟ୍ x ର ଜାଣିଛି। ହାତ ଟେକିଦିଅ। ତ ଦେଖିଦେବ ଏଠି କ'ଣ କରିବ? ଲେଟ୍ ଯିଏ x ଜାଗାରେ ଅଛି ତାକୁ କିଛି ଗୋଟେ ନେଇଦେବ। X ଜାଗାରେ କିଏ ଅଛି? Sec କେତେ? 2x plus 1। ଏବେ ତମେ ଆଉ sec 2x plus 1 ର ତମେ ଫର୍ମୁଲା ଜାଣିଛ କି? ନାଇଁ ସାର୍। ଆମେ କାହାର ଫର୍ମୁଲା ଜାଣିଛୁ? ଆମେ sec x ର ଫର୍ମୁଲା ଜାଣିଛୁ। ତ ତେଣୁ ଲେଖିଦେବ ଲେଟ୍ ଯିଏ ଏଇଠି ପୁଣି x ଜାଗାରେ ଅଛି ତାକୁ ଲେଖିଦେବ v equal to v, ୟାକୁ ନେବ କ'ଣ? 2x plus 1। ଯିଏ x ଜାଗାରେ ଅଛି ତାକୁ କିଛି ଗୋଟେ ନେଇ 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 ଯିବ ହେଲା। ଲେଖିଦେବ differentiate both side with respect to କ'ଣ ରେ? X ନା? ଇଏ x ରେ ଅଛି ହେଲା। ଆମେ ୟାର ଡେରିଭେଟିଭ କାଢୁଛୁ, ଖାଲି ଏଟା ଆମର ସାହାଯ୍ୟ ପାଇଁ ଏଟା ଲେଖିଛୁ ହେଲା। ଏବେ ଦେଖିଦିଅ, dy by କେତେ ଆସିବ? Dx ଆସିବ। ତ ଡେରିଭେଟିଭ u ବୋଲେ କିଏ, ସରି, y ବୋଲେ କିଏ ତମର? କେତେ? Sec 2x plus କେତେ? 1 ବାଇ କେତେ? Dx। Okay, ଆରାମସେ ହେଇପାରିବ। ଏବେ ତମେ କୁହ, ଏଇ ଯୋଉ ଅଛି, ୟାକୁ ତମେ କ'ଣ ନେଇଛ? ଏ ଟୋଟାଲ sec ଏତିକି ବାଲାକୁ କ'ଣ ନେଇଛ? U ନେଇଛ ନା? ତ ଡେରିଭେଟିଭ ଅଫ କ'ଣ? ରୁଟ୍ u ହବ ବାଇ କେତେ? Du। ପୁନର୍ବାର u କାହାକୁ ନେଇଛ ତାର ଡେରିଭେଟିଭ। ଏଠି u ଲେଖିଥାନ୍ତ, ବେଶୀ ଲମ୍ବା ହବ, ଆମେ ସର୍ଟ କହିବା। U ଲେଖିଥାନ୍ତ, ହେଲେ u କୁ ଆମେ କାହାକୁ ନେଇଛୁ? ଆମେ ନେଇଛୁ କାହାକୁ? Sec 2x plus 1 କୁ ନେଇଛୁ ରେ ବାବା। ତାହେଲେ କ'ଣ ଲେଖିବ? Dx ଲେଖିବ ହେଲା। ଏବେ ତମେ କୁହ, ଯଦି ମୁଁ ଏଇଟା ଡେରିଭେଟିଭ କାଢିଦେବି କହିଲେ କ'ଣ ହବ? 1 by 2 root u ହବ କି ନାହିଁ? କାରଣ ଆମେ ଜାଣିଛୁ ରୁଟ୍ x ର ଡେରିଭେଟିଭ କ'ଣ? 1 by 2 root x। ତାପରେ ଡେରିଭେଟିଭ ଅଫ sec, ୟାକୁ ଆମେ କ'ଣ ନେଇଛୁ? ୟାକୁ ଆମେ v ନେଇଛୁ। ମନେ ପକାଅ, କ'ଣ ନେଇଛୁ? V ନେଇଛୁ। ବାଇ କେତେ? Dv। ଆଉ ଏଇଠି ଯୋଉ v ଅଛି ତାର ପୁନର୍ବାର ଡେରିଭେଟିଭ କାଢିବା। V ବୋଲେ କିଏ ତମର? 2x plus କେତେ? 1 ବାଇ କେତେ? Dx। ଦେଖାଯାଉଛି ତରେ? ଦେଖାଯାଉନି କଲେ ଏଟା ରେଡ୍ ବାଲି ୟୁଜ କରିବା ହେଲା। ଏବେ ଦେଖିଦିଅ, ଏଇଠି ତମର କେତେ ଆସିଲା? Dy by କେତେ? Dx ଆସିଲା। ଏବେ ଦେଖିଦିଅ, ଏଇଟା କେତେ ଆସିଲା? 1 ବାଇ କେତେ? 2 ରୁଟ୍ u ନା? ତାପରେ ଦେଖିଦିଅ, ଏଇଟା କେତେ ଅଛି? Sec v। ଏଟା ମନେ ପକାଅ, ଡେରିଭେଟିଭ ଅଫ sec x ର ଡେରିଭେଟିଭ କ'ଣ ଥିଲା? Sec ନିଜେ ହଉଥିଲା, ତାପରେ ତାର ପାର୍ଟନରକୁ ଡାକୁଥିଲା, ମାନେ tan x କୁ ଡାକୁଥିଲା ହେଲା। ତ ଠିକ ସେମିତି ଇଏ କ'ଣ ହବ? ଇଏ ହବ sec, ଏଇଠି କ'ଣ ଅଛି? V ଅଛି, ତ v କଲ, ତାପରେ କ'ଣ ହବ? Tan v। ତାପରେ ଦେଖିଦିଅ, ୟାର ଡେରିଭେଟିଭ, 2x ର ଡେରିଭେଟିଭ, 2x ର ଡେରିଭେଟିଭ କ'ଣ ହବ ରେ? ଡେରିଭେଟିଭ ଅଫ 2x କରିବ ନା, ବାଇ କେତେ? Dx। ତାପରେ ପ୍ଲସ୍ ପ୍ଲସ୍ କରିବ ହେଲା। ତ 1 ର ଡେରିଭେଟିଭ କେତେ? 0 ହେଲା। ଏକ୍ସଟ୍ରା କରିକି ଡେରିଭେଟିଭ କାଢିବ, ତାର ଡେରିଭେଟିଭ କେତେ ଆସିବ? 0 ଆସିବ। ଏବେ ତମେ କୁହ, 1 ବାଇ କେତେ ଆସିବ? ରୁଟ୍ you ଆସିବ। ତାପରେ ଇଏ ଆସିବ କେତେ? Sec v। ତାପରେ କେତେ? Tan v। ତାପରେ ୟାକୁ 2 ବାହାରକୁ ଆସିବ, ଜାଣିଛ ତମେ। ତାପରେ dx by dx କେତେ? 1। 1 କୁ ଯଦି ଆମେ ଗୁଣିଲେ ସେ 2 ହିଁ ରହିବ। ଓକେ, ତା ମାନେ ଏଟାକୁ ଟିକେ ସଜେଇକି ଲେଖିଲେ କ'ଣ ହବ? 2 ଟା ଆଗକୁ ଆଣିଦେବ, 2 sec v, ତାପରେ କ'ଣ? Tan v divided by କେତେ ଆସିବ ରେ ତମର? ତଳେ କିଏ ଅଛି? ତଳେ ଅଛି କେତେ? 2 root u। ଇଏ ମଣିଷ ଦୁଇଟା ଗାୟବ ହେଇଯିବେ। ତେବେ ତମେ କୁହ, sec v, v ବୋଲେ ଆମେ କାହାକୁ ନେଇଥିଲୁ?
ନେଇଥିଲୁ କାହାକୁ? 2x plus 1 କୁ। ଆଉ 10 ତ 10 ରହିଲା। ହେଲେ v କାହାକୁ ନେଇଥିଲୁ? 2x plus କେତେ? 1 କୁ। ହେଲା। ତଳେ କୁହ, ତଳେ କେତେ ରହିବ ରେ? ରୁଟ୍ u। U ବୋଲେ କିଏ? ଟୋଟାଲ ଏଟା ଲେଖିଦେବ ଏଠି କ'ଣ? Sec କେତେ? 2x plus 1। ବୁଝିଲ? ଯଦି ନ ବୁଝିଲ, ତାହେଲେ ପୁନର୍ବାର ମୋତେ କମେଣ୍ଟ କରିଦିଅ, ତାହେଲେ ମୁଁ ଆହୁରି ଟିକେ ବେଷ୍ଟ କରିଦେବି। କିଛି ପ୍ରୋବ୍ଲେମ ନାହିଁ। ଆଶା କରୁଛି ବୁଝିବ। ଯଦି ଭଲରେ ଦେଖିବ ବୋଲେ ବୁଝିବ। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚନ ଗୋଟେ କରିବା। ଦେଖିବ ତମର କେତେ 18 ନମ୍ବର କ୍ୱେଶ୍ଚନ କ'ଣ କହିଲା? ସବୁ ସେମ୍ ହେଲା। 18 ନମ୍ବର କ୍ୱେଶ୍ଚନ ଦେଖିଦିଅ। 18 ନମ୍ବର କ୍ୱେଶ୍ଚନରେ କ'ଣ କହିଲା ଟିକେ ଦେଖିଦିଅ। ସେ କହିଲା cosec କେତେ? Ax plus b ର ହୋଲ ସ୍କୋୟାର। ଏଠି a ଆଉ b କ'ଣ? କନଷ୍ଟାଣ୍ଟ। ଓକେ, ତ ଲେଖିଦେବ ଏଠି ଲେଟ୍ y equal ହେଇଯିବ କେତେ? Cosec କେତେ? Ax plus b ର ହୋଲ ସ୍କୋୟାର। ଆମେ କାହାର ଭ୍ୟାଲୁ ଜାଣିଛୁ ରେ? ଆମେ କାହାର ଡେରିଭେଟିଭ ଜାଣିଛୁ? କେବଳ cosec x ର ହିଁ ଡେରିଭେଟିଭ ଜାଣିଛୁ। Cosec ର କ'ଣ ହବ? ମାଇନସ୍ cosec ହବ ନା? ମାଇନସ୍ cosec into କ'ଣ? Cot x ହବ। କାରଣ cosec ର ପାର୍ଟନର କିଏ? ସାଙ୍ଗ କିଏ? Cot। ହେଲା, ମନେ ରଖ, ଡେଲି ଲେଖରେ ମନେ ରହିଯିବ। ଇଏ କ'ଣ ମନେ ରହିବନି? ସବୁ କିଛି ମନେ ରହିଯିବ। ହେଲା, ଏବେ ତମେ କୁହ, ଏଇଠି x ରହିବା କଥା, ହେଲେ ଏଠି x ଅଛି କି ନାହିଁ? X ବଦଳରେ କିଏ ଅଛି? Ax plus b ର ହୋଲ ସ୍କୋୟାର ବସିଛି। ହେଲା, ତା ମାନେ ଇଏ ତମର ଯେ ଏ ସ୍କୋୟାରଟା ଅଛି, ଇଏ ଟୋଟାଲର ସ୍କୋୟାର ନାହିଁ। ହେଲା, ଇଏ ଖାଲି ଏଇ ଯୋଉ ହୋଲ ବନ୍ଧନୀର ଖାଲି ସ୍କୋୟାର। ହେଲା, ତ ଦେଖିଦିଅ, ଲେଟ୍ କିଏ x ଜାଗାରେ ଅଛି ରେ? X ଜାଗାରେ ଯିଏ ଅଛି ତାକୁ u ନେଇଦେବା। ହେଲା, କିଏ ଅଛି? Ax plus b ର ହୋଲ ସ୍କୋୟାର। ହେଲା, ପୁଣି ଆମେ ଜାଣିଛୁ ଏଇଟା xn ଥାନ୍ତା, ଏଠି କିଏ ଥାନ୍ତା? X ରହିବା କଥା, କିନ୍ତୁ ଏଠି x ଅଛି କି ନାହିଁ? ଏଠି କ'ଣ ଅଛି? Ax plus b ଅଛି। ତେଣୁକରି ତାକୁ ବି କିଛି ଗୋଟେ ନେଇଯିବା। କାରଣ ଆମେ ୟାର ଫର୍ମୁଲା ଜାଣିଛୁ କି? ଜାଣି ନାହୁଁ। ଆମେ କାହାର ଫର୍ମୁଲା ଜାଣିଛୁ? X square ଜାଣିଛୁ, କିନ୍ତୁ ଏଠି x ଅଛି କି ନାହିଁ? ତ ଏଇଠି ଆମେ ଲେଖିଦେବା ୟାକୁ କ'ଣ? V ନେଇଯିବା। ହେଲା, ତାପରେ ଏବେ କର, ଡିଫରେନ୍ସିଏଟ୍ କର। ଡିଫରେନ୍ସିଏଟ୍ both side। ହେଲା, both side with respect to କୋଉଠିରେ? X। କାରଣ ଦେଖିଦିଅ, ଇଏ x ଅଛି ଆଉ ଏଠି କ'ଣ ଡିପେଣ୍ଡେଣ୍ଟ କିଏ? Y। Independent ହେଲା x। ଦେଖିଦେବା ଏখানে କ'ଣ ଆସିବ? Dy by କେତେ ଆସିବ? Dx। ତାହେଲେ ଡେରିଭେଟିଭ y ବୋଲେ କିଏ ତମର ଅଛି? Cosec କେତେ ଅଛି ରେ? Ax plus b ର ହୋଲ ସ୍କୋୟାର ବାଇ କେତେ? Dx। Derivative of cosec ତ cosec ରହିଲା, ହେଲେ ଏଇ ଯୋଉ ଅଛି ୟାକୁ ତମେ କ'ଣ ନେଇଛ? U ନେଇଛ ନା? ଇଏ cosec u ହବ ବାଇ କେତେ? Du। ମନେ ରହିଲା? ତଳେ du କରିବ, ପୁନର୍ବାର ସେ u ର ଡେରିଭେଟିଭ କାଢିବ, ୟାର ଡେରିଭେଟିଭ କାଢିବ। ୟାର ଡେରିଭେଟିଭ ବୋଲେ କିଏ ତମର? Ax plus b ର ହୋଲ ସ୍କୋୟାର ବାଇ କେତେ? Dx। ଏବେ ତମେ କୁହ, ୟାର ଡେରିଭେଟିଭ କ'ଣ ହବ? ସେଟା ମନେ ପକାଅ, କ'ଣ ଆସୁଥିଲା? Cosec u ହବ, ତାରେ କ'ଣ? Cot u ହବ। ହେଲା, ତାପରେ ଏବେ ଡେରିଭେଟିଭ ଅଫ ଏଇ ଯୋଉ ମଝି ବାଲା, ଏଇ ମଝି ବାଲାକୁ ଆମେ କ'ଣ ନେଇଛୁ? V ନେଇଛୁ ନା? ତ dv square Bai କେତେ? Dv। ଏବେ ତମେ କୁହ, ଏଇଟା କେତେ ଆସିବ? ଏବେ ଆଉ ଏଇ v ର ଡେରିଭେଟିଭ କାଢିବ ତ ଆରାମ ସେଠି ଲେଖିଦେଲେ ହବ। ତ ଡେରିଭେଟିଭ ଅଫ dv, v ଜାଗାରେ କି ଅଛି? V ଜାଗାରେ କି ଅଛି ତମର? Ax plus b। ତ ଏଠି ଲେଖିଦେବ ax plus କେତେ? B Bai କେତେ? Dx। ଏଇଠି x ଅଛି ନା, ତେଣୁକରି ତଳେ dx ଅଛି। ହେଲା, ମନେ ପକାଅ, ଇଏ ଆସିଲା ମାଇନସ୍ କେତେ? Cosec u। ଇଏ କେତେ? Cot u। ଇଏ କେତେ ଆସିବ? Xn formula ପକାଅ ତ ଏଇ 2 ଟା ସାଇଡ୍ କେନେ ଆସିବ? 2v। ତାପରେ ଉପରେ 2 ମାଇନସ୍ 1 କେତେ ଆସିବ? 1 ଆସିବ। ତାପରେ କେତେ ଆସିବ ଏଟା? ଡେରିଭେଟିଭ ଅଫ ax plus କେତେ? B Bai dx। ହେଲା, ଆଉ ଟିକେ ସୁନ୍ଦର କରିବାରେ କିଛି ପ୍ରୋବ୍ଲେମ ନାହିଁ। ଏବେ ତମେ କୁହ, dy by dx କେତେ ଆସିଲା? ମାଇନସ୍ cosec u, ତାପରେ କ'ଣ? Cot u। ତାପରେ ଏଠି କେତେ ଅଛି? 2v ନା? ଲେଖିଦେବ 2v। ତାପରେ ତମେ କୁହ, ୟାର ଡେରିଭେଟିଭ କେତେ ହବ ରେ? ଦେଖିଦିଅ, ଇଏ b ଆଉ a କ'ଣ? କନଷ୍ଟାଣ୍ଟ। ଏଠି ତମର a ଗୋଟେ ଅଛି, b ଗୋଟେ ଅଛି, ଏମାନେ କ'ଣ ରେ? ଏମାନେ କନଷ୍ଟାଣ୍ଟ ଗୁଡାକ। ଆଉ କନଷ୍ଟାଣ୍ଟ ମାନଙ୍କର ଡେରିଭେଟିଭ ଜାଣିଛୁ ଆମେ କ'ଣ? ଜିରୋ ହବ। ତାମାନେ b ର ଜିରୋ ହବ। ଆଉ ୟାର ଡେରିଭେଟିଭ କ'ଣ ହବ ଦେଖିଦିଅ। ଡେରିଭେଟିଭ ଅଫ କାହାର? Ax dx plus ପ୍ଲସ୍ କରିଥାନ୍ତୁ, b ର ଡେରିଭେଟିଭ କାଢିଥାନ୍ତୁ। B ର ଡେରିଭେଟିଭ କେତେ? 0 ହବ। ହେଲା, ତେବେ ଦେଖିଦିଅ, ଇଏ ଆସିଲା ମାଇନସ୍, ହେଲା, ମାଇନସ୍ cosec u, ତାପରେ କ'ଣ? Cot u, ତାପରେ କେତେ? 2v। ଇଏ a ଟା କନଷ୍ଟାଣ୍ଟ ନା, ତେଣୁକରି ସେ ବାହାରକୁ ଆସିବ a, ଆଉ dx by dx ହବ। ହେଲା, ଏବେ ତମେ କୁହ, ଇଏ ହେଲା ମାଇନସ୍ କେତେ? Cosec u। U ବୋଲେ ଆମେ କାହାକୁ ନେଇଛୁ ରେ? U ବୋଲେ ଆମେ ନେଇଛୁ ax plus b ର କ'ଣ? ହୋଲ୍ ସ୍କୋୟାର। ସେମିତି ଆମେ cot u ପକେଇବା। U ବୋଲେ କିଏ? ସେ ନିଜେ କି ନାହିଁ? କେତେ? Ax plus b ର ହୋଲ୍ ସ୍କୋୟାର। ଜାଗା ହେଲାନି, ହେଲା, ଏଠି ଇଣ୍ଟୁ କରିବ। ଇଣ୍ଟୁ କରିବ କେତେ ତମର? 2v। 2v, v ବୋଲେ କିଏ? Ax plus b, ax plus କେତେ? B। ତାପରେ ଦେଖିଦିଅ, ଏଠି କେତେ ଅଛି? A ଅଛି, ତ ଏଠି a କରିଦିଅ। ହେଲା, ତାପରେ ଦେଖିଦିଅ, dx by dx କେତେ ହବ? 1 ହବ। ତାମାନେ ତମର ଫାଇନାଲି ତମର ଯୋଉଟା dy by dx ଆସିଲା, dy by dx ଆସିଲା କେତେ? Minus cosec ax plus b ର ହୋଲ୍ ସ୍କୋୟାର, ତାର cot ର ax plus b ର ହୋଲ୍ ସ୍କୋୟାର। A ହବ, ଇଏ କେତେ ହବ? 2a ନା? 2a ଭିତରେ କେତେ ଅଛି? Ax plus b। Okay, ବୁକ୍ରେ ଯଦି ଆଉ ଟିକେ ଯଦି ଭେରାଇଟିରେ ସଲ୍ଭ କରିଥିବ ତ ସଲ୍ଭ କରିଥାଏ, ମାନେ କରିଥାଇପାରେ। ହେଲା, ଆମେ ଏତିକିରେ ରଖିଲେ ବି ଆମର ଭାଗ ଅଛି। ହେଲା, ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ। କିଛି ପ୍ରୋବ୍ଲେମ ନାହିଁ, ଆରାମସେ ହେଇଯିବ। ଓକେ, ନୋଟ୍ କରିଦିଅ। 19 ନମ୍ବର ଦେଖିଦିଅ। 19 ନମ୍ବର କ'ଣ କହିଛି? ଏ ଲନ୍ x କହିଛି। ହେଲା, ତ ଏବେ ଦେଖିଦିଅ, y equal ନେଇଯିବ a to the power କେତେ? Ln x। ମୁଁ ତମକୁ କହିଥିଲି derivative of a to the power x by dx କେତେ ହବ ରେ? ଇଏ ତମର ହଉଥିଲା a to the power x ହିଁ ରହିବ, ତାପରେ log ଲାଗିବ, ତାପରେ a ହବ। ହେଲା, ଏଟା ମୁଁ କହିଛି। ତ ଠିକ ସେମିତି ଦେଖିଦିଅ, ଏଠି x ରହିବା କଥା, ଏଠି x ଅଛି କି ନାଇଁ ସାର୍? କ'ଣ ଅଛି? Ln x ଅଛି। ତ ଦେଖିଦେବ, ଲେଟ୍ v ନହେଲେ u, u equal କ'ଣ ନେଇଯିବ? Ln x ନେଇଯିବ। ହେଲା, ln x ନେଇଯିବ, ତାହେଲେ ତମର କ'ଣ ହେଇଯିବ ରେ? ଇଏ ତମର ହେଇଯିବ y equal to a to the power u ହେଇଯିବ। ତାହେଲେ ଏଇ ଫର୍ମୁଲା ପକେଇ ଦେବ। ହେଲା, ଆରାମସେ କରିପାରିବ ରେ, କିଛି ପ୍ରୋବ୍ଲେମ ନାହିଁ। ଏତିକି କଲା ପରେ କ'ଣ କରିବ? Differentiate both side with respect to କ'ଣ? X। ଯେହେତୁ ଇଏ x ରେ ଅଛି ତ x ହେଲା। ତ ଦେଖିଦିଅ, a to the power x ର ଆମେ ଡେରିଭେଟିଭ ଜାଣିଛୁ, କିନ୍ତୁ ଏଠି x ନାହିଁ। ଯିଏ x ଜାଗାରେ ଅଛି ତାକୁ କିଛି ଗୋଟେ ନେଇଯିବ। ହେଲା, ତାପରେ ଇଏ ଏମିତି ହେଇଯିବ। ଏବେ ଦେଖିଦିଅ, ଇଏ ଆସିବ dy by କେତେ ଆସିବ? Dx। ତ ଡେରିଭେଟିଭ ଅଫ y, y ବୋଲେ କିଏ? A to the power ln x by କେତେ? Dx। ଏବେ ତମେ କୁହ, ଡେରିଭେଟିଭ ଅଫ a, ୟାକୁ ତମେ କ'ଣ ନେଇଛ? U ନେଇଛ ନା? U ନେଇଛ, ତ ଏଇଠି ପକେଇବ u। ତାପରେ ତଳେ କ'ଣ କରିବ? Du କରିବ। ପୁନର୍ବାର u ର ଡେରିଭେଟିଭ କାଢିବ। U ବୋଲେ କିଏ? U ବୋଲେ କାହାକୁ ନେଇଛ ରେ? Ln x by dx ହବ। ଏବେ ତମେ କୁହ, ୟାର ଭ୍ୟାଲୁ କେତେ ଆସିବ? ୟାର ଭ୍ୟାଲୁ ସେ ଫର୍ମୁଲା ପକାଅ, ସେ ନିଜେ ହବ ଫାଷ୍ଟ, ତାପରେ log କେତେ ହବ? A ହବ। ତାପରେ ଦେଖିଦିଅ, ln x, derivative of ln x ମାନେ log x, ln x ଗୋଟେ, ୟାର କେତେ ଆସିଥିଲା ରେ? ୟାର ଆସିଥିଲା 1 by x। ଯୋଉଠି log ଲେଖା ହେଇଥିବ, ln ଲେଖା ହଉଥିବ, ସେଟା ପ୍ରାୟ ସେମ୍ ହିଁ, ପ୍ରାୟ ସେମ୍ ହିଁ, କିଛି ପ୍ରୋବ୍ଲେମ ନାହିଁ। Ln ଯାହା log ଥା, ମାନେ ପୁରା ସେମ୍ ଟୁ ସେମ୍। ହେଲା, ତ ଦେଖିଦେବ, ଇଏ କେତେ ଆସିବ? 1 ବାଇ କେତେ? X। ତ ଦେଖିଦିଅ, a to the power u, u ବୋଲେ ଆମେ କାହାକୁ ନେଇଛୁ ରେ? U ବୋଲେ କାହାକୁ ନେଇଛୁ? Ln x ନେଇଛୁ। ତାପରେ log କୁ log ତ ରହିଲା, a କୁ a ରହିଲା, କିନ୍ତୁ ତଳେ କେତେ ହବ? X ହବ। ବୁଝିହେଲା? କିଛି ପ୍ରୋବ୍ଲେମ ନାହିଁ, ଆରାମସେ କରିବ। ୟାର ଡେରିଭେଟିଭ ହେଲା ଏଇଟା, ପୁଣି ୟାର ଡେରିଭେଟିଭ ହେଲା କ'ଣ? 1 ବାଇ x। Okay, କିଛି ପ୍ରୋବ୍ଲେମ ନାହିଁ। ଇଏ ହେଲା ତମର କ'ଣ? 19 ନମ୍ବର ଆନ୍ସରଟା ହେଲା। ଏବେ ଦେଖିବା କ'ଣ? 20 ନମ୍ବର। 20 ନମ୍ବର ବି ଜିରୋ, ତ ସେଇଟା ୟା ସହିତ ପ୍ରାୟ ରିଲେଟେଡ୍। ହେଲା, ତ ଦେଖିଦେବ 20 ନମ୍ବର କ'ଣ ଦେଇଛି? A to the power x square into b to the power କେତେ? X power 3। ହେଲା, କିଛି ପ୍ରୋବ୍ଲେମ ନାହିଁ। ଇଏ ଖାଲି ଏମିତି ହେଇକି ଅଛି, u into v ରେ ଅଛି। ମୁଁ ତମକୁ କହିଥିଲି u into v ଥିଲେ ତମେ କ'ଣ କରିବ। ଆଉ ପୁଣି ଆମେ କ'ଣ ଜାଣିଛୁ? A to the power x ର ଜାଣିଛୁ, ଡେରିଭେଟିଭ କଲେ କ'ଣ ଆସିବ। ଏବେ ତ ଲେଖିଥିଲି କ'ଣ? Ax log a ହବ। ଏ ଜାଗାରେ ଯଦି b ଥିବ କହିଲେ ବି ସେମିତି ହିଁ ହବ। A ଗୋଟେ କ'ଣ? କନଷ୍ଟାଣ୍ଟ। B ଗୋଟେ କ'ଣ? କନଷ୍ଟାଣ୍ଟ। ହେଲା, ତ ଏବେ ଦେଖିଦେବ, y equal କେତେ ଦେଇଦେବ? A to the power x square, ତାପରେ b x cube। ହେଲେ ତମେ କାହାର ଭ୍ୟାଲୁ ଜାଣିଛ ରେ? A to the power x ର ଜାଣିଛ କି ନାହିଁ?
B to the power x ର ଜାଣିଛ କି ନାହିଁ? କିନ୍ତୁ ଏଠି x ଅଛି କି? ଏଠି x ଅଛି କି ନାହିଁ। ତା ଜାଗାରେ କି ଅଛି ତାକୁ କିଛି ଗୋଟେ ଭାବିକି ନେଇଯିବ। ଲେଟ୍ ମୁଁ u equal ନେଲି ଯିଏ x place ରେ ଅଛି, ଏଟା x square, v ନେଇଗଲି କାହାକୁ? X cube ହେଲା। ତାପରେ ଏବେ କରିବା ଆମେ କ'ଣ? ଡିଫରେନ୍ସିଏଟ୍। ଦେଖିଦ, differentiate both side with respect to କ'ଣ? X। କାରଣ ଇଏ x ରେ ଅଛି ତ x କରିବ। ଏବେ ତମେ କୁହ, ଇଏ କେତେ ଆସିବ? Dy by କେତେ ଆସିବ? Dx। ଏବେ ତମେ କୁହ, ଏଇଟା ଡେରିଭେଟିଭ ଅଫ y ବୋଲେ କିଏ ଆମର? Ax square ଆଉ କେତେ? Bx cube Bai କେତେ? Dx। ଆମେ ଜାଣିଛୁ, ଫାର୍ଷ୍ଟ ୟାର ଡେରିଭେଟିଭ କାଢିବା, ଆକୁ ଇଣ୍ଟୁ କରିବା। ସେକେଣ୍ଡ ୟାର ଡେରିଭେଟିଭ କାଢିବା, ଆକୁ ଇଣ୍ଟୁ କରିବା। U into v ଥିଲେ ଦେଖିଦେବ, ଏଠି ହେଲା ଇଏ u, ଇଏ ହେଲା କ'ଣ? V। ଆଉ ଏମିତି ଲେଖିବନି ରେ ଉପରେ, ଖାଲି ମୁଁ ତମକୁ ବୁଝିବା ପାଇଁ କହୁଛି, ହେଲା। ତ ଲେଖିଦେବ, ଫାର୍ଷ୍ଟ ଆମେ ଡେରିଭେଟିଭ କାହାର ଏଟାର ax square Bai କେତେ? Dx। Into କରିବା କାହାକୁ? ସେକେଣ୍ଡ ବାଲାକୁ, bx cube କୁ। ମଝିରେ ପ୍ଲସ୍ କରିବା। ଯେତେବେଳେ ଇଣ୍ଟୁ ଥିବ, u v ଥିବ, ସେତେବେଳେ ପ୍ଲସ୍ ହବ। ତ ଡେରିଭେଟିଭ ଅଫ ସେକେଣ୍ଡ ର କିଏ? Bx cube, ତାପରେ ତଳେ dx ହବ। ଇଣ୍ଟୁ କରିବା କାହାକୁ? ଫାର୍ଷ୍ଟ ବାଲାକୁ, ax square କୁ। ଏବେ ତମେ କୁହ, derivative of a x square କୁ ଆମେ କଣ ନେଇଛୁ ରେ? U ନେଇଛୁ। ତ u ହେଇଗଲା, ତାପରେ du ହବ, ତଳେ କି ହବ? Du ହବ। ପୁନର୍ବାର ସେଇ u ର ଡେରିଭେଟିଭ କାଢିବ। U ବୋଲେ କିଏ? X square Bai କେତେ? Dx। Into କରିବ କାହାକୁ? Bx square କୁ ନା q ହେଲା, plus derivative of b x cube କୁ ତମେ କଣ ନେଇଛ? V ନେଇଛ। ତ v power କେତେ? V, ତାପରେ କେତେ? Dv ହବ। ପୁନର୍ବାର ସେଇ d v ର ଡେରିଭେଟିଭ କାଢିବ। V ବୋଲେ କିଏ? X cube Bai କେତେ? Dx। Into କରିବ କାହାକୁ? A x square କୁ। ବୁଝିଲା? ଷ୍ଟେପ୍ ବାଇ ଷ୍ଟେପ୍ କର, କିଛି ପ୍ରୋବ୍ଲେମ ନାହିଁ ରେ। ବହୁତ ଇଜି ଆଉ ବହୁତ ଆସାନ ମଧ୍ୟ। ତମେ ସବୁ କିଛି କରିପାରିବ। You are the hero and you are the କ'ଣ? ହିରୋଇନ୍ସ। ତ ଦେଖିଦିଅ, ତମର derivative of a to the power u ଥିଲେ କ'ଣ ହଉଥିଲା ତମର? ଲେଖିଦେବ, dy by କେତେ? Dx। କ'ଣ ହଉଥିଲା ରେ? ସେ ନିଜେ ରହୁଥିଲା, ତାପରେ log a ଲାଗୁଥିଲା। ଆଉ x square derivative କ'ଣ ହବ? Xn, ମାନେ 2 ବାହାରକୁ ବାହାରିବ। ମାନେ ଭୁଲିଗଲ କିରେ? Xn ର କ'ଣ ଥିଲା? N x n minus 1 କି ନାହିଁ? ଲେଖିଦେବ ସେମିତି। ଏଇଟା କେତେ ହବ? 2 ତ ବାହାରକୁ ଆସିବ, ତାପରେ ଏଇଟା କେତେ? 2 ମାଇନସ୍ 1 ତ 1 ହିଁ ଆସିବ। ଇଣ୍ଟୁ କରିବ କାହାକୁ? B x power 3 କୁ। ପ୍ଲସ୍ ଏବେ ତମେ କୁହ, ୟାର ଡେରିଭେଟିଭ କ'ଣ ଆସିବ? B v ନିଜେ ରହିବ, ତାପରେ log a, sorry, v ଗୋଟେ ହବ, b ହେଲା, b ଯେମିତି ସେ ଫର୍ମୁଲା ଥିଲା। ତାପରେ ଏବେ ଡେରିଭେଟିଭ ୟାର କାଢ ତ, xn formula ପକାଅ। ୟାର ଡେରିଭେଟିଭ କାଢିଲେ କ'ଣ ହବ ରେ? 3 ସାଇଡ୍ କୁ ଆସିବ, ତାପରେ କେତେ ଅଛି ଏଠି? X ତ x ରହିଲା। ପୁଣି 3 ମାଇନସ୍ 1 କେତେ ଆସିବ? 3 ମାଇନସ୍ 1 କେତେ ଆସିବ? 2 ଆସିବ। 2 ଲେଖିଲ, ଇଣ୍ଟୁ କରିବ କାହାକୁ? A x square କୁ। ହେଲା, ଏଇଟା ଟିକେ ସଜେଇ ଦେବ। ଇଏ a u ବୋଲେ କାହାକୁ ନେଇଛ ରେ? U ବୋଲେ କିଏ ତମର? X square, ତାର କେତେ? Log a। ତାପରେ ଇଏ ଆସିଲା କେତେ? ଇଏ ଆସିଲା 2x, ତାପରେ bx cube ହେଲା। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା, b କୁ b ରହିଲା। ହେଲେ v କାହାକୁ ନେଇଥିଲ? X cube. ତ ଏଇଠି x cube ପକେଇଦେଲ, log କେତେ ଆସିବ? B ଆସିବ। ପୁଣି ଏଇଟା ସେମ୍ ଟୁ ସେମ୍ ରହିବ, କେତେ? 3x square, ତାପରେ a to the power x x square, ହଁ, ସ୍କୋୟାର ହେଲା। ଇଏ ହେଲା ତମର କ'ଣ? କରେକ୍ଟ ଆନ୍ସର। କିଛି ବି ପ୍ରୋବ୍ଲେମ ନାହିଁ, ଆରାମସେ କରିବ। ବୁକ୍ରେ ମେ ବି ଟିକେ ଅଧିକ ଆନ୍ସର ଦେଇପାରେ ରେ, ତମେ ସେଇଟା ସହିତ ତମର ଏଇ ଆନ୍ସରକୁ କମ୍ପେୟାର କରନି। କେତେବେଳେ କମ୍ପେୟାର କରିବ? ଯେତେବେଳେ ଆମକୁ ପ୍ରୁଭ୍ କରିବା ପାଇଁ କହିଲା, ସେତେବେଳେ କରିବା, ହେଲା। କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ତମେ ଷ୍ଟେପ୍ ବାଇ ଷ୍ଟେପ୍ କରିବ ରେ। ତା ମାନେ ନାହିଁ ଯେ ମୁଁ ଇଆଡ଼େ ସିଆଡ଼େ ପୁରେଇ ଯିବି, ଆରାମସେ ହେଇଯିବ, ସେମିତି ନାହିଁ, ହେଲା। ଆରାମସେ କରିବ। ତ ଚାଲ, ଆଉ କିଛି ଗୋଟେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା, ତାପରେ କ୍ଲାସ୍ ଷ୍ଟପ୍ କରିବା। ଓକେ, ନୋଟ୍ କରିଦିଅ ଏଟା। ଦେଖିବା ତମର କ୍ୱେଶ୍ଚିନ୍ ନମ୍ବର କେତେ? 21 ହେଲା। 21 କ'ଣ ଦେଇଛି? ଲନ୍ 10x ଦେଇଛି। ତ ଲେଖିଦେବ, ଆମେ କାହାର ଡେରିଭେଟିଭ ଜାଣିଛୁ? ଲନ୍ x ର ଡେରିଭେଟିଭ ଜାଣିଛୁ, କିନ୍ତୁ x ପ୍ଲେସରେ କି ଅଛି? 10x ଅଛି। ଲେଖିଦେବ, ଲେଟ୍ y equal କେତେ? ଏଇଟା ସଲ୍ଭ କରୁଛୁ, ହେଲା। Y equal କେତେ ଅଛି? ଲନ୍ 10x ଅଛି। ଆକ୍ଚୁଆଲି ଆମେ କାହାର ଡେରିଭେଟିଭ ଜାଣିଛୁ? ଆମେ କେବଳ ଲନ୍ x ର ଡେରିଭେଟିଭ ଜାଣିଛୁ। 1 ବାଇ କେତେ ହଉଥିଲା? X। ତା ମାନେ ଲେଖିଦେବ, ଲେଟ୍ u equal କ'ଣ ନେଇଯିବ? 10x ନେଇଯିବ। ଆରାମସେ ଏତିକି ଯାଇ କରିପାରିବ ତ ହେଇପାରିବ, ହେଲା। ଲେଖିଦେବ, ଏବେ ଲେଖିବ, differentiate both side With respect to କ'ଣ? X। ଇଏ x ରେ ଅଛି, x କ'ଣ ଆସିବ? Dy by କେତେ? Dx equal to derivative y ବୋଲେ କିଏ ରେ? ମୋର ଅଛି ln କେତେ? Tan x by କେତେ? Dx। Derivative of ln ତ ln ରହିଲା। Tan x କୁ ମୁଁ କ'ଣ ନେଇଛି? U ନେଇଛି। ତ ln u ହବ, du ହବ। ତଳେ କିଏ ହବ? U ହବ। ଡେରିଭେଟିଭ ଅଫ u, u ବୋଲେ କିଏ? Tan x ଆଉ କେତେ? Dx। ଏବେ ତମେ ଏଇଟା କରିପାରିବ, ln u କ'ଣ ହବ? 1 ବାଇ u ହବ। ତାପରେ tan x ର ଡେରିଭେଟିଭ କ'ଣ ହବ? Sec square x ହେଇଯିବ। ବୁଝିଲା? Sec square କେତେ ହବ? X ହବ। ଏବେ ତମେ କୁହ, ଇଏ ତ ରହିଲା sec square x ରହିଲା, ବୁଝିଲା କି ନାଇଁ? ଯେ tan x ର ଡେରିଭେଟିଭ କ'ଣ? Sec square x। ଆଉ ln y ର କ'ଣ, ln u ର କ'ଣ ହବ? 1 ବାଇ u ହବ। ଯେମିତି ln x ର 1 ବାଇ x ହଉଥିଲା, ତ 1 ବାଇ u ହବ। U ର ଭ୍ୟାଲୁ ଏବେ ପକାଅ। U ହେଲେ ଆମେ କାହାକୁ ନେଇଥିଲୁ ରେ? Tan x ନେଇଥିଲୁ। ଓକେ, ଆରାମସେ ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ଏଟାକୁ ଯଦି ହଁ ଏତିକିରେ ଛାଡ଼ିଦେଲେ ବି ତମର ଆନ୍ସରଟା ଠିକ୍ ଅଛି, କିଛି ପ୍ରୋବ୍ଲେମ ନାହିଁ। ବହିରେ ଟିକେ ଆଡଭାନ୍ସ କରିଛି, ହେଲା। ଆମେ ବୁକ୍ରେ ଯେମିତି ଦେଇଛି ସେମିତି ଆଗ ପୁରା କରିଦେବାନି, ଟିକେ ମାନେ ସେଠି ଟିକେ ଆହୁରି ଟିକେ ଏକ୍ସଟ୍ରା କରିଛି, ହେଲା। କିଛି ପ୍ରୋବ୍ଲେମ ନାହିଁ, ଏତିକିରେ ଛାଡ଼ିଦେଲେ ବି ହେଇଯିବ, କିଛି ପ୍ରୋବ୍ଲେମ ନାହିଁ, ବିନ୍ଦାସରେ କର। ଏଟା ବୁକ୍ରେ କ'ଣ ହେଇଥିବ? 10 କୁ ଉପରକୁ ଆଣିଥିବ, କ'ଣ ହେଇଥିବ? Cot x। ତାପରେ ଏଟା କ'ଣ ହବ? Sec square x। ମାନେ ଆମେ ଜାଣିଛୁ କ'ଣ? 1 by tan x equal ହବ cot x, ଆଉ 1 by sin x କ'ଣ ହବ? ଇଏ ହବ cos x, ସରି, cosec ହେଲା, cosec x। ତାପରେ ସେମିତି ସବୁ ଉଲ୍ଟା ଅଛି, ଇନଭର୍ସ ପ୍ରୋସେସଟା, ମାନେ ଇନଭର୍ସ ଷ୍ଟାଇଲର। 10 ଟା ଉପରକୁ ଯିବ, କ'ଣ ହବ? କଟ୍ ହବ। ଓକେ, ଆରାମସେ ଏତିକି ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚନ କରିବା, ତାପରେ ସମାପ୍ତ କରିବା କ୍ଲାସ। ତମେ ଏତିକିଠୁ ଛାଡ଼ିଦେଲେ ବି ତମ ପାଇଁ ଆନ୍ସରଟା ଓକେ, ରେଡି। ତମ ପାଇଁ କିଏ ମାର୍କ କାଟାକଟି କିଏ କରିବେନି, ହେଲା। କାରଣ ଏଟା ସଲ୍ଭ କରିବା ପାଇଁ କହିଥିଲେ, ଖାଲି ସଲ୍ଭ କରିବା ପାଇଁ କହିଛି। ଏବେ ଦେଖିଦିଅ 22 ନମ୍ବର କ୍ୱେଶ୍ଚନରେ କ'ଣ କହିଛି। 22 ନମ୍ବର, 5 sin x square ଦେଇଛି। ଇଏ ଟୋଟାଲର ସ୍କୋୟାର ଦେଇନି, ଇଏ ଖାଲି କ'ଣ x ର ସ୍କୋୟାର ଦେଇଛି। ଏବେ ଦେଖିଦିଅ, ଲେଟ୍ y equal ନେଇଯାଅ କେତେ? 5 sin x ର ପାୱାର 2। ଇଏ 2 ଯୋଉ ଅଛି ସେ କାହାର ପାୱାର? ସେ କେବଳ x ର ପାୱାର, ସେ ଟୋଟାଲ sin x ର ପାୱାର ନାହିଁ, ହେଲା। ସେମିତି ହେଲେ ବାଜି ଉଲ୍ଟି ଯିବ, ହେଲା। ତ ଲେଖିଦେବ, ଆମେ ଆକ୍ଚୁଆଲି କାହାର ଜାଣିଛୁ ରେ? A to the power x dx ର ଜାଣିଛୁ କି ନାହିଁ? କ'ଣ ହଉଥିଲା? A to the power x ଆଉ କେତେ? Log ହେଲା, log a ହଉଥିଲା। A ବୋଲେ କନଷ୍ଟାଣ୍ଟ। ଯେମିତି ଏଠି 5 ଆସିଲା, 6 ଆସିବ, 10 ଆସିବ, 1000 ଆସିବ, 2000 ଆସିବ, ଯାହା ବି ଆସିବ, କିନ୍ତୁ ସେଇଟାର ଏମିତି ହବ ଡେରିଭେଟିଭ। କିନ୍ତୁ ଏଇଠି x ଅଛି କି? X ନାହିଁ। ସେଇଠି କ'ଣ ଅଛି? Sin x square ଅଛି। ତ ଲେଖିଦେବ ଏଠି ଲେଟ୍ u equal ନେଇଯିବ କେତେ? Sin x ର ସ୍କୋୟାର। ଆଉ ତମେ କ'ଣ ଜାଣିଛ? Sin x ର ଡେରିଭେଟିଭ ଜାଣିଛ, sin x square ଜାଣିଛ କି ନାଇଁ? ତେଣୁକରି ଏଠି v equal ନେଇଯିବ କେତେ? X square. ମାନେ ଯିଏ x place ରେ ଅଛି, sin ର x ଜାଗାରେ କିଏ ଅଛି? X square. ଏବେ ଲେଖିଦେବ ଡିଫରେନ୍ସିଏଟ। ତମେ ସୁନା ପିଲା ଗୁଡାକ ସବୁ କରିପାରିବ, ହେଲା, ମଜା ନେଇପାରିବ, ହେଲା। ଏବେ ଦେଖିଦିଅ, dy by କେତେ ଆସିବ? Dx ଆସିବ। ଡେରିଭେଟିଭ u ବୋଲେ, y ବୋଲେ କିଏ? 5 sin x ର ସ୍କୋୟାର ବାଇ କେତେ? Dx। Derivative of 5 ତ ରହିଲା, ୟାକୁ ଆମେ କ'ଣ ନେଇଛୁ? U ନେଇଛୁ ନା? U ରହିଲା, du ହବ। ଡେରିଭେଟିଭ ଅଫ u ବୋଲେ କିଏ? ଯିଏ ଅଛି sin x square Bai କେତେ? Dx। ଏବେ ତମେ କୁହ, ଏଇ ଫର୍ମୁଲା ପକେଇବ ତ ଏ ଫାର୍ଷ୍ଟ ହବ 5u ହବ, ତାର log କେତେ ହବ? A। A ବୋଲେ କିଏ ରେ? ସେ 5 ହିଁ ହବ। ତାର ଦେଖିଦେବ ଏଇଟା କେତେ ହବ? ଡେରିଭେଟିଭ ଅଫ sin x ହେଇଥାନ୍ତା, x ଅଛି କି ନାହିଁ? ୟାକୁ ଆମେ କ'ଣ ନେଇଛୁ? V ନେଇଛୁ, ତ v ହବ, ତାପରେ dv। ପୁଣି ଡେରିଭେଟିଭ କାଢିବ v ର, v ବୋଲେ କିଏ? X square Bai କେତେ? Dx। ହେଲା। ଏବେ ଆରାମସେ ରେଡି ହେଲା ତମର ଖାନା, ଖାଇଦେବ ତମେ ମାନେ। କେତେ ହେଲା? 5 u ବୋଲେ କିଏ? U ବୋଲେ କିଏ? ଏଟା ପକେଇଦେବ, କେତେ ଅଛି? Sin x square। ତାପରେ log 5 ଲେଖିଦେବ ଏଠି କେତେ? Log 5। ତାପରେ sin x ର ଡେରିଭେଟିଭ କ'ଣ ହବ? Cos x। କିନ୍ତୁ ଏଠି x ଅଛି କି ନାଇଁ? V ଅଛି, ତ v ଦେଲ। ଡେରିଭେଟିଭ ଅଫ କାହାର? X square କ'ଣ ହବ? 2x ହବ, ହେଲା।
ଆରାମସେ କରିବ। ତେବେ ତମେ ଦେଖିଦିଅ, 5 sin x square ତ ରହିଲା, log 5 ବି ରହିଲା, cos କେତେ ହବ? V ବୋଲେ କିଏ ରେ ତମର x square, ତ ଇଏ x square ହେଇଯିବ ଇନଟୁ କେତେ? 2x। ଟିକେ ସଜେଇକି ଲେଖିଲେ 2x ଆଗକୁ ଆଣିଦେବ, 5 କେତେ ଆସିବ? Sin x ର 2, ତାପରେ log କେତେ? 5, ତାପରେ cos x square. Okay, ଇଏ ହେଲା ତମର ରିକ୍ୱାୟାର୍ଡ ଆନ୍ସର। ପୁରା କ୍ଲିୟର, ଏକଦମ କ୍ଲିୟର। ତମେ ବୁକ୍ ସହିତ ନିଜର ଆନ୍ସରକୁ ମିଶାଅନି କହୁଛି। ତମେ ତମ ଇଚ୍ଛାରେ କର, କିନ୍ତୁ ଭୁଲ କର ନାହିଁ। ତମେ ନିଜ ଇଚ୍ଛା ଅନୁସାରେ ସଲ୍ଭ କର। ଓକେ, ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଯଦି ଡାଉଟ୍ ହେଲା, କମେଣ୍ଟ ମାଧ୍ୟମରେ ଜଣେଇଦେବ, ମୁଁ ଆଉ ଥରେ ଟ୍ରାଏ କରିବି। Okay, keep learning and keep growing. Thank you.